Is ଲକ୍ଷ୍ମଣ ନନ୍ଦ? ଲକ୍ଷ୍ମଣ ନନ୍ଦ ଏ ଜିଲ୍ଲା ପାଇଁ କିଏ? ମୁଁ କହିବି, ଲକ୍ଷ୍ମଣ ନନ୍ଦ ଏ ଜିଲ୍ଲା ପାଇଁ କିଏ? ଜିଲ୍ଲାର କିଏ ସିଏ? ଏଥର ମୂଳ ନିବାସୀ ନା ଏଥର ଗୋଟେ କ'ଣ ହିତାକାଂକ୍ଷୀ ନା କ'ଣ? ସେ ଆମ ପାଇଁ କ'ଣ କରିଛନ୍ତି? ଜିଲ୍ଲା ପାଇଁ କାହାର ହିତ କରିଛନ୍ତି? ତାକୁ ଛଡ଼େଇ ନେଇଛନ୍ତି। ଆମ କଲଚର ଆଉ ସେ ରଖିନାହାନ୍ତି। ଆଦିବାସୀମାନେ ହିନ୍ଦୁ ନୁହନ୍ତି, ତଥାପି ସେ ଆଦିବାସୀମାନଙ୍କୁ ହିନ୍ଦୁ କରିକି ଖ୍ରୀଷ୍ଟିଆନମାନଙ୍କ ସାଙ୍ଗେ, ଖ୍ରୀଷ୍ଟିଆନ ଆଦିବାସୀ ସାଙ୍ଗରେ ଲଢ଼େଇ କରି ଆମକୁ ମରାମରି କରିଛନ୍ତି।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ, ଏଠାରେ ଲକ୍ଷ୍ମଣ ନନ୍ଦ, ଯିଏକି ଆମ ଓଡ଼ିଶାରେ ଥିବା ଆଦିବାସୀ ବହୁଳ ଲୋକମାନଙ୍କୁ, କନ୍ଧମାଳରେ ଆଦିବାସୀମାନଙ୍କୁ ତମେ ହିନ୍ଦୁ କହି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବ୍ରେନ୍ ୱାଶ୍ କରାଇ ଆମ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିବା ଲକ୍ଷ୍ମଣ ନନ୍ଦ, ଯିଏକି 2008 ମସିହାରେ ମୃତ୍ୟୁବରଣ କଲା ପରେ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟ ହୋଇ ଖ୍ରୀଷ୍ଟିଆନମାନଙ୍କର ସମସ୍ତ ଘର ଭଙ୍ଗାଗଲା ଏବଂ ଚର୍ଚ୍ଚ ଭଙ୍ଗାଗଲା, ଅନେକ ଲୋକମାନଙ୍କୁ ହତ୍ୟା କରାଗଲା। ସେଇ ବ୍ୟକ୍ତିଙ୍କ ବିଷୟକୁ ନେଇ ଆଜି ଦିନମାନଙ୍କ ମଧ୍ୟରେ ଆମ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ସରକାରୀ ମେଡ଼ିକାଲକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେହି ଲକ୍ଷ୍ମଣ ନନ୍ଦଙ୍କ ନାମରେ କରିଛନ୍ତି, ଯେଉଁ ଲକ୍ଷ୍ମଣ ନନ୍ଦ ହିନ୍ଦୁ ଖ୍ରୀଷ୍ଟିଆନ କରି ଭେଦଭାବ ସୃଷ୍ଟି କରି ଲୋକମାନଙ୍କ ମଧ୍ୟରେ କଳିର ବୀଜ ବୁଣିଥିଲେ ଏବଂ ହିନ୍ଦୁ ଖ୍ରୀଷ୍ଟିଆନର ଯୁଦ୍ଧ ଏବଂ ରକ୍ତାକ୍ତ କରିଥିଲେ। ଏହି ବିଷୟକୁ ନେଇ ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିଲେ, ପ୍ରଶ୍ନ କରାଯାଉଅଛି, ଲକ୍ଷ୍ମଣ ନନ୍ଦ କିଏ? ଆମ ଓଡ଼ିଶାର କନ୍ଧମାଳ ପାଇଁ ସେ କ'ଣ କରିଛନ୍ତି? ନା ହିଁ ସିଏ ଆମ ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟର ବ୍ୟକ୍ତି ଅଟନ୍ତି, ତେବେ ସେ ମେଡ଼ିକାଲ ତାହାଙ୍କ ନାମରେ କରାଯିବ କାହିଁକି? ଏହି ପ୍ରକାର ପ୍ରଶ୍ନ କରୁଥିବା ସମୟରେ କିଛି ଗଣମାଧ୍ୟମରେ ମଧ୍ୟ ଏହାର ପ୍ରତିବାଦ କରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଉ କିଛି ଲୋକ ପୋଷ୍ଟ କରି ଏହି ପ୍ରକାର କହୁଅଛନ୍ତି, ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନରେ ଦେଖିବା ପାଇଁ ଚାହୁଁଅଛି। ବର୍ତ୍ତମାନ ଆପଣମାନେ ଏହି ପୋଷ୍ଟକୁ ଟିକେ ଆପଣମାନେ ଦେଖନ୍ତୁ। ଲେଖାଯାଇଅଛି, ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳ ଜିଲ୍ଲା ବାହାରର, ସେ କନ୍ଧମାଳ ଜିଲ୍ଲା ପାଇଁ କିଛି କରିନାହାନ୍ତି ବୋଲି ତାଙ୍କ ନାମରେ ମେଡ଼ିକାଲ କଲେଜ ହୋଇପାରିବ ନାହିଁ ବୋଲି ଦାବି ହୋଇଛି, ତାହେଲେ ଆମେ ବି ଦାବି କରୁଛୁ ବହିରୁ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ହଟାଯାଉ, ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି ଭାରତ ପାଇଁ? ଏଠାରେ କିଛି ଅନ୍ଧଭକ୍ତ ମୁଁ କହିପାରିବି, କିମ୍ବା ଅନପଢ଼ କିମ୍ବା ଅଶିକ୍ଷିତ ବ୍ୟକ୍ତି କହିପାରିବି, ଯିଏକି ଏହି ପ୍ରକାର ପୋଷ୍ଟ ଲେଖି କହୁଅଛନ୍ତି, ଯଦି ଲକ୍ଷ୍ମଣ ନନ୍ଦଙ୍କ ନାମରେ ସେଇ କନ୍ଧମାଳ ମେଡ଼ିକାଲ କଲେଜ ତାଙ୍କ ନାମରେ ହେଇପାରିବ ନାହିଁ, ତେବେ ବହିରୁ ମଧ୍ୟ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ହଟାଯାଉ, ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି ଭାରତ ପାଇଁ? ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ବହିରୁ ହଟାଯାଉ କହୁଥିବା ଏହି ବ୍ୟକ୍ତିଙ୍କୁ ମୁଁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟଙ୍କ ବିନା ସାରା ପୃଥିବୀ ଶୂନ୍ୟ। ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମ ଜୀବନ ଶୂନ୍ୟ। ଯୀଶୁ ଖ୍ରୀଷ୍ଟଙ୍କୁ ତ ବ୍ୟବହାର କରିବାକୁ ପଡ଼ିବ। ସେ ପାକିସ୍ତାନର ହଉ, ଆଫଗାନିସ୍ତାନର ହଉ, ସେ ଇରାନର ହଉ, ଇରାକର ହଉ, ସାରା ପୃଥିବୀର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଯଦି ବ୍ୟବହାର କରାଯିବ ନାହିଁ, ତେବେ କିଛି ହୋଇପାରିବ ନାହିଁ। ତମେ ପରା କହୁଛ ଆମର ମହାନ ପୁରୁଷମାନେ, ଆମର ଯୀଶୁଙ୍କୁ ନୀଚ ଦେଖିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଦେଖିପାରୁଛ ତ ଏଠାରେ ଯୀଶୁ ଖ୍ରୀଷ୍ଟଙ୍କ ନାଁ ନେଲେ ପାଠ ମଧ୍ୟ ହୁଏ ନାହିଁ। ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟ ନାମେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟାବ୍ଦ, ମସିହା ନାମେ ମସିହା ହେଲା ଇତିହାସରେ ପ୍ରସିଦ୍ଧ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ କ'ଣ ଭାବୁଛନ୍ତି? ଆଉ ବହିରୁ କେହି ବି ଦୁନିଆ ଲାଗି ପଡ଼ୁ ହଟେଇ ପାରିବ ନାହିଁ, କାରଣ ଯୀଶୁଙ୍କ ନାମରେ ହିଁ କାଳଗଣନା ହୁଏ। ସେଇ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ ହୁଏ। ତାପରେ ଆଉ ଗୋଟିଏ କଥା ରହିଲା, ଏଇ ମହାଶୟ ଜଣକୁ ପଚାରୁଅଛନ୍ତି, ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି ଭାରତ ପାଇଁ? ଏହି ବିଷୟ ଯଦି ଏହି ବ୍ୟକ୍ତିଙ୍କୁ ମୁଁ ଜବାବ ଦେବି, ଏହି ବ୍ୟକ୍ତି ବୁଝିପାରିବ ନାହିଁ। ଯେଉଁ ବ୍ୟକ୍ତି ବହିରୁ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଉଠାଯାଉ ବୋଲି କହୁଛନ୍ତି, ସେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ କ'ଣ ତାହା ଜାଣିନାହାନ୍ତି। ସାରା ପୃଥିବୀର ଲୋକମାନେ ଖ୍ରୀଷ୍ଟଙ୍କୁ ବ୍ୟବହାର କରନ୍ତି, ଯୀଶୁଙ୍କ ନାମରେ ସେମାନେ ଚାଲନ୍ତି, ଏହି ବିଷୟ ସେ ଜାଣିପାରନ୍ତି ନାହିଁ। ତେବେ ସେଇ ବ୍ୟକ୍ତିଙ୍କୁ ବା ଆଗକୁ କ'ଣ ବୁଝାଯିବ? ଆଉ ଯୀଶୁଖ୍ରୀଷ୍ଟ ଭାରତ ପାଇଁ କ'ଣ, ସାରା ପୃଥିବୀ ପାଇଁ ସେ ବଳିଦାନ ହେଇଛନ୍ତି, ସାରା ପୃଥିବୀର ପରମେଶ୍ୱର ଅଟନ୍ତି। ତମ ପରି ତମେ ଯେମିତି ବିଶ୍ୱାସ କରୁଛ ଆମର ଭଗବାନ ଦେବାଦେବୀ କେବଳ ଭାରତରେ ଜନ୍ମ ହେଇଛନ୍ତି ଭାରତର ବୋଲି, ଆଉ ପାକିସ୍ତାନର, ଚାଇନା, ନେପାଳର ଅନ୍ୟାନ୍ୟ ଭଗବାନ, ତମ ପରି ଏହି ପ୍ରକାର ଛୋଟ ମାନସିକତା ରଖୁଥିବା ଲୋକମାନଙ୍କୁ ବୁଝେଇବା ବହୁତ ମୁସ୍କିଲ, କିଏ ବା ବୁଝିପାରିବେ ନାହିଁ। ପ୍ରଭୁ ଗୋଟିଏ ଦେଶରେ ସୀମିତ ନୁହନ୍ତି। ସାରା ପୃଥିବୀର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଭାରତ କ'ଣ ସାରା ପୃଥିବୀରେ ପଢ଼ାଯାଏ। ଏହାକୁ ତମେ ତମ ପୂର୍ବପୁରୁଷମାନେ କେହି ହଟାଇ ପାରିବ ନାହିଁ। ତେବେ ଚାଲନ୍ତୁ, ଆଗକୁ ଆପଣଙ୍କ ସମ୍ମୁଖରେ ଆହୁରି ଗୁଡ଼ାଏ ବିଷୟ ଆଲୋଚନା କରିବି। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଖ୍ୟ ବିଷୟ ଉପରେ ଆମେମାନେ କଥାବାର୍ତ୍ତା କରିବା। ଆମ ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟ 2008ରେ ଖ୍ରୀଷ୍ଟିଆନମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରାଗଲା, ଅନେକଙ୍କୁ ମାରି ଦିଆଗଲା, ପାଷ୍ଟରମାନଙ୍କୁ ଟାର୍ଗେଟ କରାଗଲା, ଚର୍ଚ୍ଚ ଗୁଡ଼ାକ ଭଙ୍ଗାଗଲା, ଅନେକଙ୍କୁ ହତ୍ୟା କରାଗଲା। ଏହି ପରିସ୍ଥିତିରେ ସାରା ପୃଥିବୀରେ ସେ କନ୍ଧମାଳ ବିଷୟକୁ ନେଇକି ହିଁ ଚର୍ଚ୍ଚା କରାଗଲା। ୱାର୍ଲଡ ୱାଇଡରେ ରେକର୍ଡ ଅଛି, ସାରା ପୃଥିବୀରେ ଖ୍ରୀଷ୍ଟିଆନମାନଙ୍କୁ ବହୁତ ମାତ୍ରାରେ ତାଡ଼ନା କରାଯାଇଥିବା ଜାଗା ହେଉଛି କନ୍ଧମାଳ। ଆଉ ଏହାର କାରଣ ଥିଲେ ଲକ୍ଷ୍ମଣ ନନ୍ଦ। ଷଡ଼ଯନ୍ତ୍ର କରି ତାହାଙ୍କୁ ହତ୍ୟା କରିଲା ପରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଦୋଷ ଲଗାଗଲା ଏବଂ ମିଳିତ ଭାବରେ ଥିବା ସେଇ କନ୍ଧମାଳର ଆଦିବାସୀମାନଙ୍କୁ ଭଡ଼କେଇ ଦିଆଗଲା, ତୁମେମାନେ ହିନ୍ଦୁ। ଆଉ ହିନ୍ଦୁ ଗୁରୁଙ୍କ ବିଷୟରେ ସେମାନେ ଲକ୍ଷ୍ମଣ ନନ୍ଦଙ୍କର ଇଚ୍ଛା ଯେ ପ୍ରକାର ଥିଲା ଖ୍ରୀଷ୍ଟିଆନ ହିନ୍ଦୁମାନଙ୍କ ମଧ୍ୟରେ ବିଭାଜନ କରି ଦଙ୍ଗା କରିବା। ଆଉ ଆଜି ମଧ୍ୟ ସେହି ନିରୀହ ଆଦିବାସୀମାନଙ୍କୁ ହିନ୍ଦୁ କୁହାଯାଉଅଛି, ଯେଉଁମାନେ କି ହିନ୍ଦୁ ନୁହନ୍ତି। ଭିଡ଼ିଓରେ ଆପଣ ସ୍ପଷ୍ଟ ଦେଖିଲେ, ଆଦିବାସୀ ହିନ୍ଦୁ ନୁହନ୍ତି। ସେହି ଆଦିବାସୀମାନଙ୍କୁ ଅତ୍ୟାଚାର କରାଯାଉଥିଲା ସମ୍ବିଧାନ ପୂର୍ବେ। ଆମ ଓଡ଼ିଶାରେ ଥିବା କନ୍ଧମାଳରେ ପ୍ରତ୍ୟେକ ଆଦିବାସୀମାନଙ୍କୁ ଏହି ବିଷୟ ବୁଝିବାକୁ ହେବ। ଆମେମାନେ ପ୍ରଥମରେ ଆଦିବାସୀ ଥିଲୁ। ଆମ ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ଅଧିକାର ଦିଏ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଗ୍ରହଣ କରିବା ପାଇଁ। ତେବେ କେହି ଆଦିବାସୀମାନଙ୍କ ମଧ୍ୟରୁ ଯଦି ଖ୍ରୀଷ୍ଟିଆନ ହୁଅନ୍ତି, ତେବେ ସେମାନେ କ'ଣ ଆପଣଙ୍କ ସହିତ ଲଢ଼ିଥାନ୍ତି କି ନାହିଁ? କିନ୍ତୁ କିଛି ବାହାରରୁ ଆସି ଲୋକମାନେ ଆପଣଙ୍କୁ ହିନ୍ଦୁ ବୋଲି ଉସ୍କେଇ ସେହି ଆଦିବାସୀମାନଙ୍କୁ, ପୂର୍ବରେ ଆମେ ମିଳିତ ଥିଲୁ, ସେହି ଆଦିବାସୀମାନଙ୍କ ବିରୁଦ୍ଧରେ ଏକ ଏଜେଣ୍ଡା ଚଲେଇ ଦଙ୍ଗା କରିବାର ଏକ ଷଡ଼ଯନ୍ତ୍ର ଅଟେ। ଏହା ଜମାରୁ ଭଲ ନୁହେଁ। ତେଣୁ ଆମ ଭାରତରେ ଥିବା ପ୍ରତ୍ୟେକ ଆଦିବାସୀ, ଆମ ଓଡ଼ିଶାର କନ୍ଧମାଳର ଆଦିବାସୀ, ସେ କୌଣସି ଧର୍ମକୁ ଆପଣଉ ନା କାହିଁକି, ଆମେ ମିଳିମିଶିକି ରହିବା ଆବଶ୍ୟକ ଅଟେ।